ଆମର ଅରଖ ନୂଆ, ଆମ ଜପାନୀ ଟ୍ରାଏଲ ନିଅ। ଅଳପ ତେଲ, ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମଠୁ ନିଅ।
ପୁନମ, ମୁଁ ସବୁ ବୁଝିଲି ଯେ ଏ ଯେଉଁ ରସଗୋଲା ଯେଉଁ କୁହାହେଲା, ତାର ପଛର ରିଜନଟା କ'ଣ?
ଦେଖ, ରସଗୋଲା ମାନେ ହେଉଛି କ'ଣ? ରସଗୋଲା କେମିତି ଦେଖିବାକୁ ଗୋଲ ମଟୋଲ। ଆମ ଭାଉଜ ବି ସେମିତି ଗୋଲ ମଟୋଲ ସୁନ୍ଦର ହେଇକି ଆସିଥିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବଢ଼ିଆ ଗୋଟେ ପରଫର୍ମାନ୍ସ ଯିଏ ଦେବେ ତାଙ୍କୁ କହିବା ଦରକାର ଯେ ପୁରା ରସଗୋଲା ପରଫର୍ମାନ୍ସ ହେଇଛି, ମାନେ ରସଗୋଲା ଭଳିଆ ମିଠା ପରଫର୍ମାନ୍ସ ହେଇଛି।
ମାନେ ତାହେଲେ ଆପଣ ବି ମାନୁଛନ୍ତି ରସଗୋଲା ଆମର?
ରସଗୋଲା ଆକ୍ଚୁଆଲି ଓଡ଼ିଶାର। I know that.
Yes.
And Koel ଦି ବି ଓଡ଼ିଶାର।
ମୁଁ କେବେ ବି ବାଇସ୍ ଯାଇକି କହିବିନି।
ଆଣ୍ଡ କୋଏଲ ଦି ବି ତ ଓଡ଼ିଶାର।
ଓଡ଼ିଶାର ଡେଫିନେଟଲି। ମୁଁ କେତେ ବର୍ଷ ହେଲାଣି, ମୁଁ ଛୋଟରୁ ବଡ଼ ହେଇଗଲି, ବୋଧେ ବୁଢ଼ୀ ବି ହେଇଯିବି। ଡେଫିନେଟଲି ମୁଁ ବି ଓଡ଼ିଶାର, ସେଇଥିପାଇଁ ମାନେ ମୁଁ ବାରମ୍ବାର ଫେରି ଫେରିକି ଆସୁଛି।
ୟେସ୍।
ଆଜି ଆକ୍ଚୁଆଲି ମୁଁ ସିରିୟସଲି କହିବି, ମାନେ ମୁଁ ଯେତେକ ଶୁଣିଲି କି ମୋର କୋଏଲ ଦିଙ୍କ ସାଙ୍ଗରେ ବହୁତ ବର୍ଷ ପରେ ଦେଖାହବ ଆଣ୍ଡ ଏତେ ଦିନ ଧରିକି ଦେଖାହବ ଏଇ ନାଚ ଓଡ଼ିଶା ପୁରା ସିଜନରେ, I was very happy. ଦି ସିଏ ବହୁତ ହି ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଆଣ୍ଡ ଏତେ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଆଣ୍ଡ ସିଦ୍ଧାର୍ଥ ଟିଭି ଜରିଆରେ କମ୍ ବ୍ୟାକ୍ କରିଛନ୍ତି।
ଡେଫିନେଟଲି। ଆଉ ମୁଁ ଛାଡ଼ିକି ଯାଇଥିଲି, ମାନେ ଲାଷ୍ଟ ଡାନ୍ସ କୁଇନ୍ କରିଥିଲି, ସେଇଟା ବି ଥିଲା ମାନେ ଏଇ ସେମ୍ ଚ୍ୟାନେଲର। ମୁଁ ପୁଣି କମ୍ବ୍ୟାକ୍ ବି କଲି ଏଇ ଚ୍ୟାନେଲର ହାତ ଧରିକି।
ଓହ,
Special thanks to Sitaram sir, ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଯେ ମୁଁ ଯାଇଥିଲି ଯେଉଁଠି ଛାଡ଼ିକି ସେଇଠି ପୁଣି ମୁଁ ଆସିଛି। ଆଣ୍ଡ ପୁନମ, ଆମର ତ ଗୋଟେ ପୁରୁଣା ଖଟି ଅଛି ଆଉ।
ବହୁତ ପୁରୁଣା।
ବହୁତ ପୁରୁଣା, ବହୁତ ବହୁତ।
ଆଣ୍ଡ ରାକେଶ କାହିଁ ମନ ଦୁଃଖ କରିବ? ରାକେଶ ବି ତମର, ରାକେଶ ତମେ ନୂଆ ଖଟିରେ ବସିବ।
ନା, ତାଙ୍କୁ ଟିକେ କହିଦେବା କ'ଣ,
ରାକେଶ ପୁରୁଣା ଖଟିରେ ନଥିଲା, ରାକେଶ ନୂଆ ଖଟିରେ ବସିବ।
ଆଜ୍ଞା, ଏମିତି କଥା ହଉଥିଲେ କଥା ହଉଥିବେ, ମୁଁ ପଛରେ ବସିଛି, ମୁଁ ଜାଣିଛି ଏପଟୁ କ'ଣ ଆସୁଛି, ଏପଟୁ କ'ଣ ଆସୁଛି, ସୋ
ଦିଟା ମଝିରେ କେବେ ବି ପଡ଼ିବାର ନାହିଁ।
ଆରେ ତମେ ନା ନା, ରାକେଶ ତମେ ଗୋଟେ କଥା କୁହ, ଯୋଉ ଦି ଜଣ ସୁନ୍ଦରୀଙ୍କ ମଝିରେ ବସିଛ, କେମିତି ଲାଗୁଛି ତମକୁ?
ନାଇଁ, ବହୁତ ନିଜକୁ ବହୁତ ଗର୍ବ ଫିଲ୍ ହେଉଛି ଆଣ୍ଡ ଏତେ ଖୁସି ଅଛି ମୁଁ କି ସବୁଠୁ ଅଧିକ ଖୁସି।
ଏ ଛାଡ଼ ଛାଡ଼, ଯୋଉ ଓଭର ଆକ୍ଟିଂ କରୁଛ ଜଣା ପଡୁଛି ପୁରା।
ନାଇଁ, କିନ୍ତୁ ଏଇଟା ସତ କଥା ଆଜ୍ଞା କି ଯେଉଁମାନେ ଆସିକି ମା ମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ଅଡ଼ିସନ୍ସ ଦେଉଛନ୍ତି, ତାଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆଣ୍ଡ ମୁଁ ସେଇଟା କହିଲେ ଠିକ୍ ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ଏତିକି କଷ୍ଟ କରିକି ଏଇ ଟାଇମ୍ରେ, ଏଇ ସିଚୁଏସନ୍ରେ, ମାନେ ଆଫ୍ଟର ମ୍ୟାରେଜ୍, ଆଫ୍ଟର ମଦର ହେଲା ପରେ ଆସିକି ଷ୍ଟେଜ୍ରେ ପରଫର୍ମ କରିବା, it's not a small thing.
ବହୁତ କଷ୍ଟ, ବହୁତ କଷ୍ଟ।
ହଁ, ତ ତାଙ୍କ ପାଇଁ ଗୋଟେ ହ୍ୟାଟ୍ସ ଅଫ୍। ଆଣ୍ଡ ଆଶା କରୁଛି ଯେତିକି ପର୍ଯ୍ୟନ୍ତ ଆମେ ଦେଖିଛେ ଅଡ଼ିସନ୍ସ, ଯେତିକି ଆସିଛନ୍ତି ସମସ୍ତେ ବେଷ୍ଟ ଟୁ ବେଷ୍ଟ ଅଛନ୍ତି। ଆଣ୍ଡ ପ୍ରେରଣା ବି ବ୍ୟାକ୍ ଷ୍ଟେଜ୍ରେ ଦେଖୁଛନ୍ତି ବି, ସେ ଗୋଟେ ଗୋଟେ କରିକି ପଠାଉଛନ୍ତି। ଆଣ୍ଡ ଆମେ ଆଶା କରୁଛୁ କି ଆହୁରି ଭଲ ଭଲ କଣ୍ଟେଷ୍ଟାଣ୍ଟ ଆସନ୍ତୁ ଆଣ୍ଡ ଆମଠୁ ଟିକେଟ୍ ନେଇକି ଯାଆନ୍ତୁ ସମସ୍ତେ, ରାଇଟ୍?
ଏକଦମ ପରଫେକ୍ଟ।
ତ ଡାକିବା ଆମ next contestant.
Yes,
ହଁ, ବିଲକୁଲ।
Next contestant please.
ବାପ ରେ ବାପ, ବହୁତ ଏକ୍ସାଇଟେଡ।
ଆଜ୍ଞା।
ଡାନ୍ସ ଭଲ ପାଆନ୍ତି ତ ବହୁତ, ଦେଖିକି ଜଣା ପଡୁଛି।
ସଙ୍ଗ, ଡ୍ୟାନ୍ସ, ଏମିତି bathroom dance singer.
ଶିଖିଛନ୍ତି? Bathroom dance, bathroom dance singer, ମାନେ bathroom dancer and bathroom singer B,
singer ମାନେ ସେ ନିଜେ ନାଚନ୍ତି, ନିଜେ ଗାଇକି ନା ନାଚନ୍ତି।
singer ବି, ବରଯାତ୍ରୀ ଡ୍ୟାନ୍ସ ବି କରେ ଆଉ।
ବରଯାତ୍ରୀ ଡାନ୍ସ ବି କରୁଛନ୍ତି।
ବଟ୍ କୋଏଲ ଦି, ସରି ଟୁ ଇଣ୍ଟରପ୍ଟ, ସିଏ ଯେ ମାନେ ମ୍ୟାଡାମ ଯୋଉ ଲେଭେଲରେ ଏକ୍ସାଇଟମେଣ୍ଟରେ ଅଛନ୍ତି ନା, ମୁଁ ଭାବୁଛି ଆଗ ତାଙ୍କ ଡାନ୍ସଟା ଦେଖିଦେବା।
ଆଜ୍ଞା।
ହଁ, ବିଲକୁଲ। So music please.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଟ୍ରାଏଲ ନିଅ। ଅଳପ ତେଲ, ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମଠୁ ନିଅ।
ଏତେ ସ୍ପିଡ ଭଲ ନୁହଁ, ନୋ ନୋ ନୋ, ଏତେ ସ୍ପିଡ ଭଲ ନୁହଁ, ଧକ୍କା ହେଲେ ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
ମୁଁ ପ୍ରଥମେ ତ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମର ଲୁକାୟିତ ପ୍ରତିଭା ଗୁଡ଼ା ଘରେ ରହୁଯାଉଥିଲା, ଆମର ସ୍ୱପ୍ନ ଥିଲା ଆମେ ଯେ ଏମିତି ଗୋଟେ ଷ୍ଟେଜ୍ରେ ନାଚିବୁ, ନାଚି ପାରୁନଥିଲୁ, କିଛି ସୁଯୋଗ ପାଉନଥିଲୁ। ତାଙ୍କୁ ମୁଁ ପ୍ରଥମେ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କର ମୁଁ ଦୀର୍ଘାୟୁ କାମନା କରୁଛି। ସେ ଏମିତି ସବୁ ମାଆମାନଙ୍କ ପାଇଁ କରନ୍ତୁ, ଆମେ ଯେମିତି ଆସି ଆମର ଯାହା ବି କିଛି ପ୍ରତିଭା ଅଛି ତାକୁ ସାରା 4 କୋଟି ଓଡ଼ିଆ ଲୋକଙ୍କୁ ଦେଖାଇ ପାରୁ। ମୁଁ ଆଉ ବେଶୀ କିଛି କହିପାରୁନି, ଥକିଯାଉଛି।
ବହୁତ ବହୁତ ନାଇଁ ନାଇଁ ନାଇଁ, ବହୁତ ଆପଣ ଥକିବେନି। ଆମେ ଥକିଗଲୁ ଆପଣ ଡାନ୍ସ ଦେଖି ଦେଖି।
ଆପଣଙ୍କୁ ଥକିବା ଆଲାଉ ନାହିଁ ମ୍ୟାମ୍।
କିନ୍ତୁ ଗୋଟେ କଥା କହିବି ମ୍ୟାଡ଼ାମ୍, ବହୁତ ବଢ଼ିଆ କଥାଟି କହିଲେ। ଏମିତିଆ ସୁଯୋଗ, ଏମିତିଆ ପ୍ଲାଟଫର୍ମ ରିଏଲି ମାଆମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ, ପ୍ରତିଭା ପାଇଁ ଏ ଷ୍ଟେଜ୍ ହେଇଛି। ବଟ୍ ଯାହା ବି କୁହନ୍ତୁ, ଆପଣ ଯେମିତି ବି ଡାନ୍ସ କରନ୍ତୁ, ଆପଣ ଏଇଠୁ ଡାନ୍ସ କଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। କାହିଁକିନା ବହୁତ ଜଣ ଅଛନ୍ତି ଲାଜରେ ଡାନ୍ସ କରିବେନି, ଷ୍ଟେଜ୍ ଉପରକୁ ଆସନ୍ତିନି, କଥା ହୁଅନ୍ତିନି, କିନ୍ତୁ ଆପଣ ଗୋଟେ ଇନ୍ସପିରେସନ୍ ହେଇପାରିବେ ସମସ୍ତଙ୍କ ପାଇଁ, ସବୁ ମାଆମାନଙ୍କ ପାଇଁ। ଆପଣ ଡାନ୍ସ କିଏ ଶିଖେଇଥିଲେ?
ନାଇଁ ସାର୍, ଏମିତି ଗୀତ ନାଚ, ଗୀତ ବାଜିଲେ ନାଚ ବାଜିଲେ ମୋର ଆପେ ଆପେ ସବୁ ହଲିଯାଏ।
ଓକେ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କଲେ। କିନ୍ତୁ ସେ ଷ୍ଟେପ୍ଟା ମୋତେ ଆଉ ଥରେ ଶିଖେଇଦେବେ ଟିକେ? ଏଇଟା ନାଇଁ ନାଇଁ, ଏକା ସାଙ୍ଗେ କରିବା।
ସାର୍, ଟିକେଟ୍ ଆଣିବା ପାଇଁ ଗଲେ ଯଦି ଦେବେ ତାହେଲେ ଶିଖେଇଦେବି।
ଟିକେଟ୍ ଦେଲେ ତାପରେ ଯାଇକି ଡାନ୍ସ ଶିଖେଇବେ, ନହେଲେ ଶିଖେଇବେନି?
ନା।
କ'ଣ କହୁଛନ୍ତି?
ତାହେଲେ ଆଗ ଟିକେଟ୍ ଦେଇଦେବା ତମକୁ, ନହେଲେ ଡାନ୍ସଟା।
ନା ନା, ମୁଁ ଚାହିଁବି, ମୁଁ ଆଉ ଥରେ ୟାଙ୍କୁ ଆର ରାଉଣ୍ଡରେ ମୁଁ ଦେଖିବା ପାଇଁ ଚାହୁଁଛି, ପ୍ଲିଜ୍। କିନ୍ତୁ ଏଇ ଷ୍ଟେପ୍ଟା କିନ୍ତୁ ରଖିବେ, କ'ଣ କହୁଛନ୍ତି?
ଆଜ୍ଞା।
ମ୍ୟାଡ଼ାମଙ୍କ ଗୀତ ସହିତ ହଉ ଆଉ ଥରେ।
ହଁ।
ମାଛିକୁ ମା ବୋଲି କହୁନଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।